ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା କାର୍ଯ୍ୟକ୍ରମ ଗଜ ସାଥିଙ୍କୁ ନେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ଜଙ୍ଗଲ ପରିବର୍ତ୍ତନ ବିଭାଗ ଦ୍ୱାରା ପରିଚାଳିତ ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ ସଭାଗୃହ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କେସିଙ୍ଗପୁର, ମୁନିଗୁଡ଼ା, ଗୁଡ଼ାରୀ ରେଞ୍ଜକୁ ନେଇ ଏହି କାର୍ଯ୍ୟକ୍ରମ ସମସ୍ତ ବନପାଳ, ଗଜ ସାଥୀ, ଫରେଷ୍ଟର ଗାର୍ଡମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଭିନ୍ନ ରେଞ୍ଜରୁ ଗଜ ସାଥୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନାଞ୍ଚଳ ରାୟଗଡ଼ାର ସହକାରୀ ସଂରକ୍ଷଣକାରୀ ସନ୍ଦୀପ କୁମାର ପୃଷ୍ଟି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଅନିଲ କୁମାର ବାଲା, ଗୁଣୁପୁର ଡେପୁଟି ଫରେଷ୍ଟ ରେଞ୍ଜ ଅଧିକାରୀ ଗଙ୍ଗାଧର ମିଶ୍ର, ମୁଖ୍ୟ ବକ୍ତା ଭାବେ ଐବତନିକ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଡକ୍ଟର ଗୌରାଙ୍ଗ ଚରଣ ରାଉତ ଯୋଗ ଦେଇଥିଲେ। ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ନିକଟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଉଭୟ ବନ୍ୟଜନ୍ତୁ ଓ ଲୋକମାନଙ୍କ ଜୀବନ ବିପଦପୂର୍ଣ୍ଣ ରହୁଛି। ବିଶେଷ କରି ଜଙ୍ଗଲୀ ହାତୀମାନଙ୍କ ଦ୍ୱାରା ଆମ ଅଞ୍ଚଳରେ ଧନ ଜୀବନ ନଷ୍ଟ ହେଉଥିବା ବେଳେ ହାତୀ ଆକ୍ରମଣରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିବା ନଜର ରହିଛି। ତେଣୁ ଗଜ ସାଥୀମାନେ ଅଞ୍ଚଳବାସୀଙ୍କ ସହିତ ସୁସମ୍ପର୍କ ରଖିବା, ନିଜ ମଧ୍ୟରେ ସମ୍ପର୍କ କରିବା ସହିତ ହାତୀମାନଙ୍କ ଗତିବିଧିକୁ ଲକ୍ଷ୍ୟ କରି ସେମାନଙ୍କ ସୁରକ୍ଷା ସହିତ ସାଧାରଣ ଲୋକମାନଙ୍କ ଧନଜୀବନ କିପରି ରକ୍ଷା ହୋଇପାରିବ, ଏ କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଶିକ୍ଷଣ ଦେଇଥିଲେ। ଜଙ୍ଗଲରେ ଲୋକମାନେ ନିଆଁ ଲଗାଇବା ଦ୍ୱାରା ବନ୍ୟପ୍ରାଣୀ ଜନ୍ତୁ ବିଶେଷ କରି ଖାଦ୍ୟ ନ ପାଇ ସହରମୁହାଁ ହେଉଥିବା ଅନେକ ସମୟରେ ଦେଖିବାକୁ ମିଳିଥାଏ। ଜଙ୍ଗଲରେ ନିଆଁ ନ ଲଗାଇଲେ ଜଙ୍ଗଲରେ ଆପେ ଆପେ ଜଙ୍ଗଲ ବଢ଼ିଯିବ, ଆଉ ଜଙ୍ଗଲରେ ଆଉ ସରକାର ଗଛ ଆଉ ଲଗାଇବାକୁ ପଡ଼ିବ ନାହିଁ। ଜଙ୍ଗଲରେ ଥିବା ବନ୍ୟଜନ୍ତୁ ପ୍ରାଣୀମାନେ ଜଙ୍ଗଲରେ ଖାଦ୍ୟ ପାଇଁ ଆଉ ସହର ମୁହାଁ ହେବେ ନାହିଁ ବୋଲି ଅମ୍ବାଦଳା ଫରେଷ୍ଟର ମାଝୀ ମହାପାତ୍ର ଅଭିଭାଷଣରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉତ୍ତମ ଦାସ ମଞ୍ଚ ଆହ୍ୱାନ କରିଥିବା ବେଳେ ମୁନିଗୁଡ଼ା ବନପାଳ ପ୍ରମୋଦିନୀ ମାଣ୍ଡାଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଅଫିସର ଅନିଲ ବାଲା, ମୁନିଗୁଡ଼ା ଫରେଷ୍ଟର ପ୍ରମୋଦିନୀ ମାଣ୍ଡାଙ୍ଗୀ, ଫରେଷ୍ଟର ହେମ ବେହେରା, ଫରେଷ୍ଟର ଗାର୍ଡ ରଞ୍ଜିତ ମହାରଣା, ପ୍ରଭାତ ବେହେରା, ଏନ୍ଜିଓ ମିଶ୍ର ଦାସ, ଦିବ୍ୟୟିନୀ ରାୟ, ତା ସହିତ Wild Life Squad of Muniguda Range ଗଜସାଥୀ member, Gunupur range officer Ganga Mishra Majhi, Kesinghpur range officer Chandan Gamang, Ambatola forest Majhi Mohapatra ପ୍ରମୁଖ ଶତାଧିକ ଫରେଷ୍ଟ ରେଞ୍ଜର, ବନଖଣ୍ଡ ଅଧିକାରୀ ଓ ଗଜସାଥୀ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ନମସ୍କାର, ମୋ ନାଁ ସନ୍ଦୀପ ପୃଷ୍ଟି, ସହକାରୀ ବନ ସଂରକ୍ଷକ, ରାୟଗଡ଼ା ଡିଭିଜନର। ଆଜିର ଆମର ବନସାଥୀ ଉପରେ, ଗଜସାଥୀ ଉପରେ ଆଜି ଆୱାରନେସ୍ ମିଟିଂ କରାହେଇଥିଲା। ଏଥିରେ ଆମର ତିନିଟା ରେଞ୍ଜର ବିଭିନ୍ନ ଗଜସାଥୀ ପୁରା ପାଖାପାଖି 150 ସାଥୀ ଭାଇମାନେ ଆସିଥିଲେ, ଆଜି ଯୋଗଦାନ କରିଥିଲେ। ଗଜସାଥୀ ଆମେ କେମିତି ମାନେ ଗଜସାଥୀକୁ ଇନଭଲଭମେଣ୍ଟ କରିକିନା ଏବେ ବି ଯାହା ହାତୀ ଶିକାର ହେଉଛି କି ଯାହା ଚୋରା ଚାଲାଣ ହେଉଛି, ସେଇ ଖବରଟା ଆମେ ଜାଣିବା ପାଇଁ ଚାହୁଁଛୁ। ସେମାନଙ୍କୁ ପାର୍ଟିସିପେସନ୍ ହେଲେ ଆମେ ଇଜିଲି ତାଙ୍କଠୁ ତଥ୍ୟ ବାହାର କରିପାରିବା, ଯିଏ ବି ହାତୀ ଶିକାର କରୁଛି କି ଚୋରା ଚାଲାଣ କରୁଛି କି କିଏ ଯିଏ ବିକ୍ରି କରୁଛି। ହେଲେ ଏଇଟା ଡାଙ୍ଗସରଡ଼ା, କାହିଁକିନା ମୁଁ ସେ ବିଷୟରେ ଜାଣିନି, ଦେଲା ପରେ ମୁଁ କହିବି। ଗଜସାଥୀ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା ଗଜସାଥୀ ଭାଇମାନଙ୍କର ତାଙ୍କ ରୋଲ୍ କ'ଣ, ସେମାନେ କେମିତି ଆମ ଡିପାର୍ଟମେଣ୍ଟ ସହିତ କୋଅପରେସନ୍ କରିକିନା ହାତୀ ସୁରକ୍ଷା ହେବ।
ମାନେ ଇଏରେ ମୁଁ ଏଲିଫେଣ୍ଟ ସ୍କ୍ୱାଡ଼ ଇଏରୁ ହେଲା 14 ବର୍ଷ ହେଲା କାମ କରୁଛି ସାର୍। ମୋର ଅବଗତରେ ମୁଁ ହେଲାଣି ଗଜସାଥୀ ବୋଲେ ଗାଁ ଗଣ୍ଡାକୁ ଯାଇକି ଯଦି ହାତୀ ଆସିଲା, ଆମେ ଜାଣିଲୁ ହାତୀ ଆସେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ରେ ଯୋଗାଯୋଗ କରି ସେ ଗାଁ ଲୋକକୁ ଜଙ୍ଗଲକୁ ଯିବା ପାଇଁ ଆମେ ମନା କରୁ, ଯାଅନି ବୋଲିକି। ଆଉ କାଠ ପାଇଁ ତ ଯାଆନ୍ତି ସମସ୍ତେ ଲୋକ। ଗାଁରେ ରହିକି ଆମେ ସେ ଦିନ ବେଳେ ତ ଗାଁରେ ରହୁ ସନ୍ଧ୍ୟା ଯାଏଁ ପୁରା। ରାତିରେ ଯଦି ମୁଭ୍ କଲା ବେଳକୁ ଗାଁରେ ଚାରିପଟେ ନିଆଁ ଲଗାଉ, ଆଗ ପଟେ ପଛପଟେ, ଆଉ ଗାଁ ଲୋକକୁ ଯାଆନ୍ତି ନହେଲେ ମନା ମନି କରୁ। ଆଉ ତାପରେ ସେମିତି କପଡ଼େ କୁଆଡ଼େ ଯାଉଛି କ'ଣ ଗତିବିଧି ଟିକେ ଚେକ୍ କରୁ। ଆଉ ସେମିତି ତ ମୁଁ ହେଲାଣି 14 ବର୍ଷ ହେଲା ସାର୍ ଏଲିଫେଣ୍ଟ ସ୍କ୍ୱାଡ଼ ଭାବରେ କାମ। ତ ସରକାରୀ ତରଫରୁ ସାର୍ ମୋତେ ଗଜ ଗୌରବ ସମ୍ମାନ ମିଳିଥିଲା ସାର୍ ଭୁବନେଶ୍ୱରରେ। ଆଉ ସେଥିପାଇଁ ବହୁତ ଗର୍ବିତ ମୁଁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦିଏ ଆଉ ବହୁତ ଖୁସି। ସେ ଗଜ ସରକାରୀ ବେତନ ହିସାବରେ ତ ଆମର ସାଲେରୀ ତ ବହୁତ କମ୍ ସାର୍। ଆଉ କାମଟା ଅଧିକ କରୁଛୁ, ବାକି।
ଦେଖିବାକୁ ଗଲେ ଆମ ସାଲେରୀ ଟିକେ ଆଉ ଟିକେ ଭଲ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆମ କମ୍ ସାଲେରୀ ବି ଆମକୁ ଦିନ ପିଛା 450 ଟଙ୍କା ଦେଉଛନ୍ତି ସାର୍। ବାକି ଆମେ 24 ଘଣ୍ଟା ସବୁବେଳେ ଏଲାର୍ଟ ରହୁଛୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି ରହୁଛୁ ଆଉ ଜଡ଼ିତ ହେଇକି ସବୁବେଳେ ରହିବୁ ସାର୍। ଆମେ ସବୁବେଳେ ଆଗ ଧାଡ଼ି ରହିବା ପାଇଁ ଚାହୁଁଛୁ। ଆଉ ଟିକେ ସରକାରଙ୍କ ସହାୟତା ଟିକେ ଆଉ ଟିକେ ସହଯୋଗ ମିଳିଲେ ଭଲ ହେଇଥାନ୍ତା ଆଉ।
ପ୍ରଥମେ ମୁଁ ଆମର ଭିଏସ୍ଏସ୍ ସଭାପତି ମୋତେ ବଛାଯାଇଥିଲା ଆମର ତରାମାଳ ଗ୍ରାମର, ଆମର ଗୁଣପୁର ରେଞ୍ଜରୁ। ମୋ ନାଁ ହେଉଛି ମୋହନ ଚନ୍ଦ୍ର କାଡ୍ରିଆକା। ପ୍ରଥମେ ମୁଁ ସଭାପତି ରୂପେ ମୋତେ ସ୍ୱୀକୃତି ଦେଲେ। ଯେତେବେଳେ ମୁଁ ସଭାପତି ରୂପେ ସ୍ୱୀକୃତି ପାଇଲି, ପାଇବାର କିଛି ମାସ ହେଇନି, 6 ଟିକିଆ ହାତୀ ଆମ ଅଞ୍ଚଳକୁ ଆସି ବାସ କଲେ। ସେତେବେଳେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ଗାର୍ଡ଼ ଡିପାର୍ଟମେଣ୍ଟ ସହିତ ଆମେ ସାହାଯ୍ୟ ସହଯୋଗ କରିଛୁ। ବିନା ମୂଲ୍ୟରେ ପରିଶ୍ରମିକ ଆମେ ଦେଇଛୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ବଣ ଜଙ୍ଗଲ କେମିତି ସୁରକ୍ଷା ରହିବ, ଲୋକଙ୍କର ଫସଲ କିପରି ସୁରକ୍ଷା ରହିବ, ଆଉ ହାତୀକି କିପରି ସୁରକ୍ଷା, ହାତୀର ବି କେମିତି ସୁରକ୍ଷା ରହିବ, ଅଫିସିଆଲ ସହିତ ସହଯୋଗ କରିଛୁ। ଗାଁ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛୁ। ସେମାନେ ଗାଳି ଗୁଲଜ କଲେ ବି ଆମେ ଶୁଣିକି ହଉ ସେମାନଙ୍କୁ ବୁଝେଇଛୁ। ଗଜସାଥୀ ଏବେ ଆମର ରିସେଣ୍ଟଲି ବର୍ଷେଟି ହେଲା ଗଜସାଥୀ ଆମକୁ ମାନେ ଇଏ କଲେ। ଗଜସାଥୀରେ ଆମକୁ ବର୍ଷକୁ 5000 ଟଙ୍କା ଦେଇଛନ୍ତି, ଆମେ ପାଇଛୁ, କିନ୍ତୁ ଦରମା ସାଲାରୀ ହିସାବରେ ଦେଇନାହାନ୍ତି। ଆମର ନିଜ ବୃତ୍ତି କରୁଛୁ, ଚାଷବାସ କରୁଛୁ। ଆମକୁ ଆମ ଏରିଆରେ ହାତୀ ଆମେ ପିଲାବେଳୁ ତ କେବେ ଦେଖିନଥିଲୁ ଜଙ୍ଗଲୀ ହାତୀ। ଆମ ଏରିଆରେ ରହିଲା, ଆମେ ବି ଟିକେ ସେମାନଙ୍କ ସହିତ ଷ୍ଟାଫ୍ ସହିତ ମିଶିକି ହାତୀ ପାଖାପାଖି ରହିକି, ମାନେ ଡିଷ୍ଟାନ୍ସ ରହିକି ଆମକୁ ଟିକେ ଉତ୍ସାହ ଲାଗିଲା। ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ, ଡିପାର୍ଟମେଣ୍ଟକୁ, ଲୋକଙ୍କୁ ବୁଝାଉଛୁ। ତା ବୋଲିକି ଆମ ଏରିଆକୁ ଆସିଲେ ଆମେ ସାହାଯ୍ୟ ସହଯୋଗ କରୁଛୁ, ଅନ୍ୟ ଏରିଆକୁ ଗଲେ ଆମେ ଯାଉନୁ।